जो बड़ खबर आमे कहउचे, नवीन पटनायक को भेटिछंती मोहन चरण माझी और नवीन निवास जाई भेटिछंती मुख्यमंत्री मोहन माझी जाई नवीन निवास रे जाई नवीन पटनायक को भेटिछंती। सर्वदलीय बैठक पाई आमंत्रण मध्य करिछंती मुख्यमंत्री। सबुदिन विधानसभा आसिबाकू बीजेडी सभापति को आमंत्रण करिछंती मुख्यमंत्री मोहन चरण माझी। ओडिशार विकास पाई नवीन पटनायक गठनमूलक प्रस्ताव को ग्रहण कराजिब एवं सेही परिप्रेक्षीरे मुख्यमंत्री मोहन चरण माझी जाई नवीन निवास रे नवीन पटनायक को भेटिछंती। ये गोटे बड़ शुभ संकेत एवं बड़ भल खबर मध्य राज्य पाई, कारण विरोधी दल नेता को मुख्यमंत्री मोहन चरण माझी ନିଜେ ଯାଇ ଭେଟିଛନ୍ତି ନବୀନ ପଟ୍ଟନାୟକଙ୍କୁ ନବୀନ ନିବାସରେ। ଆମେ କହିପାରିବା ସର୍ବଦଳୀୟ ବୈଠକ ପୂର୍ବରୁ ଇଏ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପଦକ୍ଷେପ, ନିଶ୍ଚିତ ଭାବରେ ରାଜ୍ୟବାସୀ ଏହାକୁ ସ୍ୱାଗତ ମଧ୍ୟ କରୁଛନ୍ତି, କାରଣ ମୁଖ୍ୟମନ୍ତ୍ରୀ ସର୍ବଦଳୀୟ ବୈଠକରେ ସାମିଲ ହେବା ପାଇଁ ଆମନ୍ତ୍ରଣ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଆଉ ସବୁଦିନ ବିଧାନସଭା ଆସିବାକୁ ମଧ୍ୟ ଆମନ୍ତ୍ରଣ କରିଛନ୍ତି। ତା ସହିତ ଓଡ଼ିଶାର ବିକାଶ ପାଇଁ ନବୀନ ପଟ୍ଟନାୟକଙ୍କ ଗଠନମୂଳକ ପ୍ରସ୍ତାବକୁ ସେ ଗ୍ରହଣ କରିବେ, ସରକାର ଗ୍ରହଣ କରିବେ, ଏକଥା ମଧ୍ୟ ଆଲୋଚନା କରିଛନ୍ତି। ଆଉ ଯେହେତୁ ସର୍ବଦଳୀୟ ବୈଠକ ବସିବ ଆଉ କିଛି ସମୟ ମଧ୍ୟରେ ବିଧାନସଭାରେ ଏବଂ ତା ପୂର୍ବରୁ ଆମେ ଦେଖୁଛେ ମୁଖ୍ୟମନ୍ତ୍ରୀ ନିଜେ ଯାଇ ନବୀନ ନିବାସରେ ନବୀନ ପଟ୍ଟନାୟକଙ୍କୁ ଆମନ୍ତ୍ରଣ କରିଛନ୍ତି ସର୍ବଦଳୀୟ ବୈଠକରେ ଯୋଗ ଦେବା ପାଇଁ।
ସର୍ବଦଳୀୟ ବୈଠକ ହେବ। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ନିବାସକୁ ଯାଇ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ସେ ନିମନ୍ତ୍ରଣ କରିକି ଆସିଛନ୍ତି ମିଟିଂକୁ ଆସିବା ପାଇଁ ଏବଂ ତାଙ୍କୁ ସବୁଦିନ ରେଗୁଲାର ବିଧାନସଭା ଆସନ୍ତୁ ଏହା ଆଗ୍ରହ ରଖିଛନ୍ତି ଏବଂ ଓଡ଼ିଶାର ବିକାଶ ପାଇଁ ତାଙ୍କର ଗଠନମୂଳକ ପ୍ରସ୍ତାବକୁ ଭାରତୀୟ ଜନତା ପାର୍ଟି ଏବଂ ନୂଆ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସରକାର ତାଙ୍କୁ।
ଅଜେଶ ମଲ୍ଲିକ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଅଜେଶ, ଯଦି କହିବା ସର୍ବଦଳୀୟ ବୈଠକ ପୂର୍ବରୁ ମୁଖ୍ୟମନ୍ତ୍ରୀ ନିଜେ ଯାଇ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ଏବଂ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ଯାଇ ସିଧାସଳଖ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିଛନ୍ତି, ସର୍ବଦଳୀୟ ବୈଠକ ପାଇଁ ଆମନ୍ତ୍ରଣ କରିଛନ୍ତି ଏବଂ ବର୍ତ୍ତମାନର କ'ଣ ଅପଡେଟ୍ ସେଠାରେ ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବେ ଦେଖନ୍ତୁ, ଆସନ୍ତାକାଲିଠୁ ଯେତେବେଳେ ବିଧାନସଭା ବଜେଟ୍ ଅଧିବେଶନ ମଧ୍ୟ ଆରମ୍ଭ ହେଉଛି, ମୌସୁମୀ ଅଧିବେଶନ, ୟା ଭିତରେ ଆଜି ମଧ୍ୟ ସର୍ବଦଳୀୟ ବୈଠକ ବସୁଛି କି ଗୃହ କିଭଳି ସୁରୁଖୁରୁରେ ଚାଲିବ, ବାଚସ୍ପତି ସବୁ ଦଳର ମଧ୍ୟ ସହଯୋଗ ଲୋଡ଼ିବେ, ସେ ନେଇ ଆଜି ଦେଖିବେ ଆଉ ଅଳ୍ପ ସମୟ ମଧ୍ୟରେ ବୈଠକ ଆରମ୍ଭ ହେବ, ସମସ୍ତେ ମଧ୍ୟ ପହଞ୍ଚିଲେଣି। କିନ୍ତୁ ୟା ପୂର୍ବରୁ ଗୋଟେ ଭଲ ପରମ୍ପରା ମଧ୍ୟ ଦେଖିବାକୁ ମିଳିଛି ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିଧାସଳଖ ନବୀନ ନିବାସ ଯାଇ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଆମନ୍ତ୍ରଣ କରିଛନ୍ତି ଏ ସର୍ବଦଳୀୟ ବୈଠକରେ ଯୋଗ ଦେବାକୁ। ପୂର୍ବରୁ ମଧ୍ୟ ଏ ପରମ୍ପରା ମଧ୍ୟ ରହିଆସିଛି ଯେ ସର୍ବଦଳୀୟ ବୈଠକରେ ବିରୋଧୀ ଦଳର ନେତା ମଧ୍ୟ ଉପସ୍ଥିତ ରହିଥାନ୍ତି, ସଂସଦୀୟ ବ୍ୟାପାର ବିଭାଗର ମନ୍ତ୍ରୀ ମଧ୍ୟ ରହିଥାନ୍ତି, ବାଚସ୍ପତି ଏବଂ ସବୁ ଦଳର ପ୍ରମୁଖ ଦଳର ଦେଖିବେ ନେତାମାନଙ୍କୁ ମଧ୍ୟ ସର୍ବଦଳୀୟ ବୈଠକରେ ଦେଖିବାକୁ ମିଳିଥାଏ। କିନ୍ତୁ ଇଏ ଗୋଟେ ନୂଆ ପରମ୍ପରା ମଧ୍ୟ କୁହାଯାଉଛି ସୃଷ୍ଟି ହୋଇଛି କି ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିରୋଧୀ ଦଳ ନେତାଙ୍କୁ ଆମନ୍ତ୍ରଣ କରିବା ପାଇଁ ତାଙ୍କ ଘରକୁ ମଧ୍ୟ ଯାଇଥିଲେ ଏବଂ ଏ ସଂକ୍ରାନ୍ତରେ ମଧ୍ୟ ଭେଟିଛନ୍ତି, ଆମନ୍ତ୍ରଣ କରିଛନ୍ତି। କେବଳ ଯେ ସର୍ବଦଳୀୟ ବୈଠକ ପାଇଁ ନୁହେଁ, ବିଧାନସଭାର ଅନ୍ୟ ଅଧିବେଶନ ସମୟରେ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ଉପସ୍ଥିତ ରହିବାକୁ ମଧ୍ୟ ମୋହନ ଚରଣ ମାଝୀ ନିମନ୍ତ୍ରଣ କରିଛନ୍ତି। ଆଉ ଏହାର କାରଣ କ'ଣ କି ଯେହେତୁ ନବୀନ ପଟ୍ଟନାୟକଙ୍କର ବେଶ ଅନୁଭବ ରହିଛି, ଅଭିଜ୍ଞତା ରହିଛି, 24 ବର୍ଷ ଧରି ଶାସନ ଗାଦିରେ ବସିଥିଲେ, ମୁଖ୍ୟମନ୍ତ୍ରୀ ରହିଛନ୍ତି, ତେଣୁ ତାଙ୍କର ଗଠନମୂଳକ ପ୍ରସ୍ତାବକୁ ମଧ୍ୟ ସରକାର ଗ୍ରହଣ କରିବେ ବୋଲି ମଧ୍ୟ ଦେଖିବେ ସେ ସଂକ୍ରାନ୍ତରେ ମଧ୍ୟ ଅବଗତ ମଧ୍ୟ କରାଇଛନ୍ତି, ଯାହାକି ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ଏଇ ଯେଉଁ ଭେଟଘାଟ ପରେ, ମୋହନ ଏବଂ ନବୀନଙ୍କ ଭେଟଘାଟ ପରେ ଗଣମାଧ୍ୟମକୁ ଏ ସଂକ୍ରାନ୍ତରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଏହା ନିଶ୍ଚିତ ଭାବେ ଦେଖିବେ ଗୋଟେ ସୁସ୍ଥ ପରମ୍ପରା ମଧ୍ୟ କୁହାଯାଇପାରିବ। ପୂର୍ବରୁ ଆପଣ ଦେଖନ୍ତୁ, ବିଜେପି ଶପଥ ଗ୍ରହଣ ସମାରୋହରେ ହେଉ କିମ୍ବା ପୁରୀ ରଥଯାତ୍ରା ସମୟରେ ହେଉ, ଶପଥ ଗ୍ରହଣ ସମାରୋହରେ ଦେଖିବାକୁ ମିଳିଥିଲା ନବୀନ ପଟ୍ଟନାୟକଙ୍କୁ ଯେତେବେଳେ ବିରୋଧୀ ଦଳ ନେତା ଆସନରେ ମଧ୍ୟ ବସିଥିଲେ, କାରଣ ଶାସନ ଗାଦିରୁ ହଟିବା ପରେ ପୂର୍ବତନ ମୁଖ୍ୟମନ୍ତ୍ରୀ ହୋଇଥିଲେ, ସେତେବେଳେ ତାଙ୍କ ଷ୍ଟେଜ ଉପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଠୁ ଆରମ୍ଭ କରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହା, ଜେପି ନଡ୍ଡା ସମସ୍ତେ ପ୍ରମୁଖ ନେତା ଯେଉଁମାନେ ଥିଲେ ବିଜେପିର ନେତୃତ୍ୱ ମଞ୍ଚ ଉପରେ ମଧ୍ୟ ନବୀନଙ୍କୁ ଗୋଟେ ପ୍ରକାର ଭଲ ବ୍ୟବହାର ଯେଭଳି କରିଥିଲେ, ଯାହାକି ମଧ୍ୟ ସମସ୍ତଙ୍କ ନଜରରେ ମଧ୍ୟ ରହିଛି। ରଥଯାତ୍ରା ସମୟରେ ନବୀନ ଯେତେବେଳେ ପହଞ୍ଚିଥିଲେ, ରାଷ୍ଟ୍ରପତିଙ୍କୁ ମଧ୍ୟ ମଞ୍ଚ ତଳୁ ନମସ୍କାର କରୁଥିଲେ, ପ୍ରତି ନମସ୍କାର ଜଣାଇଥିଲେ ଧର୍ମେନ୍ଦ୍ର ପ୍ରଧାନ ଏବଂ ତଳୁ ଆସି ମଧ୍ୟ ସୌଜନ୍ୟତା ଦୃଷ୍ଟିରୁ ସେ ମଧ୍ୟ ଉପରକୁ ଡାକି ନେଇଥିଲେ ଏବଂ ସିଟ୍ ମଧ୍ୟ ସେୟାର କରିଥିଲେ। ଗୋଟେ ସୁସ୍ଥ ପରମ୍ପରା କୁହାଯାଉଛି ରାଜ୍ୟ ରାଜନୀତିରେ। ଏଭଳି ଚିତ୍ର ମଧ୍ୟ ପୂର୍ବରୁ ଅନ୍ୟ ରାଜ୍ୟରେ ମଧ୍ୟ ଦେଖିବାକୁ ମିଳିନଥାଏ, ଯେଉଁଠି ଗୋଟେ ଆଗ୍ରେସିଭ ପଲିଟିକ୍ସ, ଆକ୍ରମଣାତ୍ମକ ପଲିଟିକ୍ସ ଦେଖିବାକୁ ମିଳୁଛି, କିନ୍ତୁ ଓଡ଼ିଶା ପଲିଟିକ୍ସ ଗୋଟେ ଭିନ୍ନ ବାର୍ତ୍ତା ମଧ୍ୟ ଦେଉଛି। କିନ୍ତୁ ଭିନ୍ନ କଥା। କିନ୍ତୁ ଯେତେବେଳେ ଆଜି ବିଧାନସଭା ଆସନ୍ତାକାଲିଠୁ ଆରମ୍ଭ ହେଉଛି, 25 ତାରିଖ ବଜେଟ୍ ମଧ୍ୟ ଉପସ୍ଥାପନ ହେବ, ତା ପୂର୍ବରୁ ନବୀନ ନିବାସ ଯାଇ ନବୀନ ପଟ୍ଟନାୟକଙ୍କୁ, ବିରୋଧୀ ଦଳ ନେତାଙ୍କୁ ମୁଖ୍ୟମନ୍ତ୍ରୀ ଆମନ୍ତ୍ରଣ କରିବା ଏବଂ ବିଧାନସଭା ଅଧିବେଶନରେ ଉପସ୍ଥିତ ରହିବାକୁ ମଧ୍ୟ ଅବଗତ କରାଇବା ନିଶ୍ଚିତ ଭାବେ ଗୋଟେ ଭିନ୍ନ ଦିଗକୁ ମଧ୍ୟ ଇସାରା କରୁଛି। ୟାର ଯଦି ରାଜନୈତିକ ଦୃଷ୍ଟିକୋଣରୁ ଦେଖିବେ, କୁହାଯାଇପାରିବ କି ବିଜେପି ଗୋଟେ ଭିନ୍ନ ରାଜନୀତି ଏଠି ମଧ୍ୟ ତିଆରି କରୁଛି କି ଗୋଟେ କିଭଳି ଶାସକ ଦଳ କିଭଳି ବିରୋଧୀ ଦଳକୁ ନେଇ ସାଙ୍ଗରେ ଚାଲିବ, ବିରୋଧୀ ଦଳଙ୍କର ପ୍ରସ୍ତାବକୁ କିଭଳି ଗ୍ରହଣ କରିବ, ୟା ଗୋଟେ ଭିନ୍ନ ପ୍ରକାର ମଧ୍ୟ ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି। ଗୋଟେ ବିଜେପି ଏଠି ଗୋଟେ ନୂଆ ପରମ୍ପରା ମଧ୍ୟ ସୃଷ୍ଟି କରୁଛି। ଅନ୍ୟପଟେ ଦେଖିବେ ନବୀନ ମଧ୍ୟ ପ୍ରତିଟି ସ୍ଥାନରେ ଉପସ୍ଥିତ ମଧ୍ୟ ରହୁଛନ୍ତି। ଆମେ ଯେମିତି କହୁଥିଲେ, ଶପଥ ଗ୍ରହଣ ସମାରୋହରେ ମଧ୍ୟ ନବୀନଙ୍କୁ ନିମନ୍ତ୍ରଣ କରାଗଲା। ମନମୋହନ ସାମଲ ଯିଏକି ରହିଛନ୍ତି ବିଜେପିର ସଭାପତି, ସେ ମଧ୍ୟ ନିମନ୍ତ୍ରଣ କଲେ, ମୋହନ ଚରଣ ମାଝୀ ମଧ୍ୟ ଯାଇ ନିମନ୍ତ୍ରଣ କଲେ, ନବୀନ ଉପସ୍ଥିତ ମଧ୍ୟ ରହିଲେ। ତେଣୁ ଏଇ ଆପଣ ଚିତ୍ର ଯଦି ଦେଖିବେ, ଗୋଟେ କୁହାଯାଇପାରିବ ଗୋଟେ ରାଜନୈତିକ ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱ ରଖୁଛି, କିନ୍ତୁ ରାଜନୈତିକ ସୌଜନ୍ୟତା ମଧ୍ୟ ବେଶ ଦେଖିବେ ଅନ୍ୟ ରାଜ୍ୟ ପରି ଓଡ଼ିଶାରେ ମଧ୍ୟ ସେ ସ୍ଥିତି ମଧ୍ୟ ନାହିଁ।
ତ ଅଜେଶ, କହିପାରିବା ରାଜ୍ୟରେ ରାଜନୈତିକ ବାତାବରଣ ସିନାରିଓ କିଛିଟା ଚେଞ୍ଜେସ୍ ହେଉଥିବା ଦେଖିବାକୁ ମିଳିଛି। ବିରୋଧୀ ଦଳ ନେତା ଏବଂ ଶାସକ ଦଳର ମୁଖିଆ ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କ ଭିତରେ ଯୋଉ ଆମେ କହିପାରିବା ଯୋଉ ଭାବ ବିନିମୟ, ଯୋଉ ସମ୍ପର୍କ ବର୍ତ୍ତମାନ କିଛି ଦିନ ହେବ ଗଢ଼ି ଉଠିଛି ନୂଆ ସରକାରରେ, ନିଶ୍ଚିତ ତାହା ଗୋଟେ ଭଲ ସଂକେତ ରାଜ୍ୟର ଉନ୍ନତି ପାଇଁ, ରାଜ୍ୟର ବିକାଶ ପାଇଁ ମଧ୍ୟ। ଏପଟେ ଯେତେବେଳେ ନବୀନ ନିବାସରେ ଯାଇ ମୁଖ୍ୟମନ୍ତ୍ରୀ ଭେଟିଛନ୍ତି ନବୀନ ପଟ୍ଟନାୟକଙ୍କୁ, ସର୍ବଦଳୀୟ ବୈଠକ ପାଇଁ ଆମନ୍ତ୍ରଣ କରିଛନ୍ତି, ନିଶ୍ଚିତ ଆମେ ମଧ୍ୟ ଅନୁମାନ କରିପାରିବା ହୁଏତ ନବୀନ ପଟ୍ଟନାୟକ ମଧ୍ୟ ଏହି ସର୍ବଦଳୀୟ ବୈଠକରେ ସାମିଲ ହୋଇପାରନ୍ତି। ତେବେ ବିଧାନସଭାରେ ଶାସକ ଦଳ ତ ନିଶ୍ଚିତ ଭାବରେ ସମସ୍ତ ସଦସ୍ୟ ଉପସ୍ଥିତ ରହିବେ, ବିରୋଧୀ ଦଳ ଚଳିତ ଥର କିଭଳି ଆଭିମୁଖ୍ୟ ଆପଣାଉଛି ତାହା ଉପରେ ନଜର, କାରଣ ବିରୋଧୀ ଦଳ ହିସାବରେ ମଧ୍ୟ ଆମେ ଦେଖୁଛେ ବିଜେଡି ର ପ୍ରତିଟି ବିଧାୟକ, ପ୍ରତିଟି ସଦସ୍ୟ ବେଶ ଟାଣୁଆ ଅଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ବିଧାନସଭାରେ ଯାହା ଆମର ମଧ୍ୟ ମନେ ଅଛି କି ବିଧାନସଭା ଇତିହାସରେ, ଓଡ଼ିଶା ରାଜନୈତିକ ଇତିହାସରେ ଶକ୍ତିଶାଳୀ ବିରୋଧୀ ଭାବେ ମଧ୍ୟ ବିଜେଡି ଉଭା ହୋଇଛି। 51 ଆସନ ପାଇ ମଧ୍ୟ ବିଜୁ ଜନତା ଦଳ ବିରୋଧୀ ଦଳ ଆସନରେ ବସିଛି, ଏକ ଶକ୍ତିଶାଳୀ ବିରୋଧୀ ଦଳ ଭାବେ ମଧ୍ୟ ଉଭା ହୋଇଛି। କାରଣ ପୂର୍ବରୁ ରାଜନୈତିକ ଇତିହାସରେ ଏତେ ଶକ୍ତିଶାଳୀ ବିରୋଧୀ ନଥିଲେ ବା ବିରୋଧୀଙ୍କ ପାଖରେ ଏତେ ସଂଖ୍ୟା ନଥିଲା। ଯେହେତୁ ଶକ୍ତିଶାଳୀ ବିରୋଧୀ, ଅନ୍ୟପଟେ ଦେଖିବେ ଶାସକ ଦଳ ଯେତେବେଳେ ବର୍ତ୍ତମାନ ବିଜେପି ବର୍ତ୍ତମାନ ଶାସକ ଦଳ ଆସନକୁ ଯାଇଛି, ଗୋଟେ ପ୍ରକାର କୁହାଯାଉଛି ଏଇ ଯୋଉ ଅଧିବେଶନରେ ମଧ୍ୟ ଏକ ପ୍ରକାର ଗୋଟେ ସରଗରମ ମଧ୍ୟ ରହିବ ଏ ବୈଠକ ପାଇଁ। ଗତକାଲି ଦେଖିବେ ଯେତେବେଳେ ବିଜେଡିର ବିଧାୟକ ଦଳ ବୈଠକ ବସିଥିଲା, ସେଥିରେ ମଧ୍ୟ ଦଳ ରଣନୀତି ମଧ୍ୟ ପ୍ରସ୍ତୁତ କରିଛି, କିଭଳି କେଉଁ ପ୍ରସଙ୍ଗକୁ ନେଇ ମଧ୍ୟ ଗୃହକୁ ଆସିବ, କେଉଁ ପ୍ରସଙ୍ଗକୁ ନେଇ ଆଲୋଚନା କରିବ, ବିରୋଧୀଙ୍କୁ କେଉଁ ପ୍ରସଙ୍ଗରେ, ସରକାରଙ୍କୁ କେଉଁ ପ୍ରସଙ୍ଗରେ ଘେରିବ ବିଜେଡି, ସେ ନେଇ ବର୍ତ୍ତମାନ ଗତକାଲି ଦେଖିବେ ବିଧାୟକ ଦଳ ବୈଠକରେ ମଧ୍ୟ ରଣନୀତି ପ୍ରସ୍ତୁତ ହୋଇଛି। କିନ୍ତୁ ତା ପୂର୍ବରୁ ଶାସକ ଦଳ ମଧ୍ୟ ଦେଖିବେ ସେ ମଧ୍ୟ ଆଜି 6ଟାରେ ମଧ୍ୟ ବୈଠକ ବସୁଛି, ଶାସକ ଦଳର ବା ବିଜେପିର ମଧ୍ୟ ବୈଠକ ବସୁଛି 6ଟାରେ, ଯେ ବିଧାନସଭାରେ କିଭଳି ବିରୋଧୀଙ୍କୁ ସାମ୍ନା କରିବ ରଣନୀତି ମଧ୍ୟ ପ୍ରସ୍ତୁତ ହେବ। କିନ୍ତୁ ତା ପୂର୍ବରୁ ଏଇ ଯୋଉ ନବୀନ ଏବଂ ମୋହନଙ୍କ ଭେଟଘାଟ ଏବଂ କିଛି ସମୟର ଆଲୋଚନା ଏବଂ ଆମନ୍ତ୍ରଣ କରିବା, ଏ ଗୋଟେ ରାଜନୈତିକ ଦୃଷ୍ଟିରୁ ଏଇଥିପାଇଁ ଗୁରୁତ୍ୱ ରଖୁଛି କୁହାଯିବ, ଯେହେତୁ ନବୀନ ପଟ୍ଟନାୟକ 24 ବର୍ଷ ଶାସନରେ ଥିଲେ, ମୁଖ୍ୟମନ୍ତ୍ରୀ ଭାବେ ମଧ୍ୟ ଦାୟିତ୍ୱ ସମ୍ଭାଳିଥିଲେ, ତାଙ୍କର ବେଶ ଅନୁଭବ ଅଭିଜ୍ଞତା ଏବଂ ଓଡ଼ିଶା ଗଠନରେ ବା ଯୋଉ ନୂଆ ଓଡ଼ିଶା ଭିଜନ ନେଇ ନୂଆ ସରକାର ମଧ୍ୟ ଆଗଉଛନ୍ତି, 2036କୁ ମଧ୍ୟ ଟାର୍ଗେଟ ରଖିଛନ୍ତି। ସେହି କ୍ରମରେ ପୁରୁଣା ସରକାରଙ୍କର ମଧ୍ୟ ଭିଜନ ଥିଲା 2036, ଅର୍ଥାତ୍ ଯେତେବେଳେ 100 ବର୍ଷ ପୂର୍ତ୍ତି ସ୍ୱତନ୍ତ୍ର ଓଡ଼ିଶା ଗଠନକୁ 100 ବର୍ଷ ପୂର୍ତ୍ତି ଅବସରରେ ଓଡ଼ିଶାକୁ ସ୍ୱତନ୍ତ୍ର ଭାବେ ଦେଖିବେ 100 ବର୍ଷ ପୂର୍ତ୍ତି ଅବସରରେ ଗୋଟେ ନୂଆ ଓଡ଼ିଶା ଗଠନ ନେଇ ଯୋଉ ଭିଜନ ରହିଥିଲା ବିଜେଡି ସରକାର, ତା ମଧ୍ୟ ବିଜେପି ସରକାର ମଧ୍ୟ ଭିଜନ ରହିଛି। ତେଣୁ ଏଇ ଯୋଉ ସରକାର, ପୁରୁଣା ସରକାର ଯୋଉ ଗତିରେ ବା ଡେଭଲପମେଣ୍ଟକୁ ଯୋଉ ଗତିରେ ଆଗେଇ ନେଉଥିଲେ, ଯୋଉ ଲକ୍ଷ୍ୟ ରଖିଥିଲେ, ଯୋଉ କିଛି ଷ୍ଟ୍ରାଟେଜି ଏ ପାଇଁ ମଧ୍ୟ ବନେଇଥିଲେ, ହୁଏତ ନୂଆ ସରକାର ମଧ୍ୟ ତାଙ୍କ ଷ୍ଟ୍ରାଟେଜି ପରିବର୍ତ୍ତନ କରି ସମାନ ଲକ୍ଷ୍ୟରେ ମଧ୍ୟ ପହଞ୍ଚିବାକୁ ଉଦ୍ୟମ କରୁଛନ୍ତି। କିନ୍ତୁ ଏହି କ୍ରମରେ ଯେତେବେଳେ ବିଧାନସଭାରେ ହୁଏତ ଯେତେବେଳେ 24 ବର୍ଷ ଧରି, 9 ବର୍ଷ ଧରି ଦେଖିବେ 2000ରୁ 2009 ବିଜେଡି ବିଜେପି ଏକାକୀ ଥିଲେ, ତାପରେ ବିଜୁ ଜନତା ଦଳ ଦେଖିବେ 2009ରୁ 2024 ପର୍ଯ୍ୟନ୍ତ ମଧ୍ୟ ଶାସକ ଦଳ ମଧ୍ୟ ରହିଥିଲା। କିନ୍ତୁ ତା ଭିତରେ ଯେତେବେଳେ ବିଜେଡି ବିରୋଧୀ ଦଳ ଆସନରେ ବସିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ବିରୋଧୀ ଦଳ ନେତା ହୋଇଛନ୍ତି, ତା ବେଳେ ତାଙ୍କ ନବୀନଙ୍କ ଗଠନମୂଳକ ପ୍ରସ୍ତାବ ବା ନବୀନଙ୍କର ଯୋଉ ଗଠନମୂଳକ ଯୋଉ ରହିବ କିଛି ଯୋଉ ପ୍ରସ୍ତାବ ମଧ୍ୟ ଦେବେ, ତା ମଧ୍ୟ ଗୋଟେ ସରକାରଙ୍କୁ ମଧ୍ୟ ଆଗକୁ ମଧ୍ୟ ନେବାକୁ ଗୋଟେ
ନିଶ୍ଚିତ ଭାବରେ ଅଜେଶ, ଗୋଟେ 24 ବର୍ଷର ରାଜ୍ୟର ମୁଖିଆ ଥିବା ଯୋଉ ନବୀନ ପଟ୍ଟନାୟକଙ୍କର ଯୋଉ ଲୋକପ୍ରିୟତା ରହିଛି ତାକୁ ମଧ୍ୟ ଆମେ ଯଦି ଦେଖିବା, ନିଶ୍ଚିତ ଭାବରେ ସେ ଲୋକପ୍ରିୟତା ଏବେ ବି ନବୀନ ପଟ୍ଟନାୟକଙ୍କର ବଜାୟ ରହିଛି, ବିରୋଧୀ ଦଳ ନେତା ହିସାବରେ କୁହନ୍ତୁ, ବିଜୁ ଜନତା ଦଳର ମୁଖିଆ ହିସାବରେ କୁହନ୍ତୁ। ସେ ଦୃଷ୍ଟିକୋଣରୁ ମଧ୍ୟ ମୋହନ ଚରଣ ମାଝୀ ନବୀନ ପଟ୍ଟନାୟକଙ୍କୁ ଯୋଉ ଭେଟିବା ଯାଇକି ଅନେକ ଗୁଡ଼ିଏ ସଂକେତ ଦଉଛି, ଅବା କହିପାରିବା ହୁଏତ ବିରୋଧୀ ଦଳ ହିସାବରେ ତାଙ୍କର ଆଭିମୁଖ୍ୟ କଣ ରହିବ ତା ତ ପରର କଥା, କିନ୍ତୁ ଶାସକ ଦଳ ବିରୋଧୀ ଦଳ ଭାବେ ନୁହେଁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଭିତରେ ଯୋଉ ସମ୍ପର୍କ କଥା କହୁଛେ ଅବା ଯୋଉ ଦେଖି ଆସୁଛେ ନୂଆ ସରକାର ପରଠାରୁ ଯୋଉ ସମ୍ପର୍କ ରହିଛି ତାକୁ ମଧ୍ୟ ବେଶ ସମସ୍ତେ ପ୍ରଶଂସା କରୁଛନ୍ତି।
ନିଶ୍ଚିତ ଭାବେ ଏ ରାଜ୍ୟ ରାଜନୀତିରେ ଗୋଟେ ନୂଆ ସଂକେତ ବା ନୂଆ ଦିଗ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଆମେ ଦେଖିଛୁ ପୂର୍ବରୁ ଆପଣ ଅନ୍ୟ ରାଜ୍ୟର ରାଜନୀତି ଦେଖନ୍ତୁ, ଦେଶର ପଲିଟିକ୍ସ ଦେଖନ୍ତୁ, ଗୋଟେ ପ୍ରକାର ବିରୋଧୀ ଏବଂ ଶାସକ ଦଳ ମଧ୍ୟରେ ସମ୍ପର୍କ ଏତେଟା ମଧ୍ୟ ଭଲ ନଥାଏ। କିନ୍ତୁ ଓଡ଼ିଶାରେ ଆପଣ ଦେଖନ୍ତୁ, ଯେତେବେଳେ ବିଜେଡି ବିରୋଧୀ ଦଳ ଆସନରେ ବସିଛି, ବିଜେପି ବର୍ତ୍ତମାନ ମୁଖ୍ୟ ବିରୋଧୀରୁ ବର୍ତ୍ତମାନ ଶାସକ ଦଳ ଆସନରେ ବସିଛି, କିନ୍ତୁ ଏଇ ଦୁଇ ଦଳର ମୁଖିଆ ଏବଂ ଦୁଇ ଦଳର ଦେଖିବେ ଯେଉଁଭଳି ଗୋଟେ ରାଜନୈତିକ ସୌଜନ୍ୟତା ରହିଛି, ତା ଅନ୍ୟ ରାଜନୈତିକ ଦଳ ପାଇଁ ଗୋଟେ କୁହାଯିବ ଗୋଟେ ଉଦାହରଣ ମଧ୍ୟ ପାଲଟିଛି ବୋଲି ମଧ୍ୟ କୁହାଯାଇପାରିବ। ଆଜି ଆମେ ପୂର୍ବରୁ ମଧ୍ୟ ଚିତ୍ର ଦେଖିଥିଲେ, କିନ୍ତୁ ଆଜି ବିଧାନସଭା ଠିକ୍ ଆରମ୍ଭ ଅବ୍ୟବହିତ ପୂର୍ବରୁ ସର୍ବଦଳୀୟ ବୈଠକ ଯେତେବେଳେ ବସୁଛି, ସେତିକିବେଳେ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନବୀନଙ୍କୁ ଆମନ୍ତ୍ରଣ କରିବା ଏବଂ ତାଙ୍କ ପ୍ରସ୍ତାବକୁ ଗ୍ରହଣ କରିବା ନେଇ ମଧ୍ୟ ଅବଗତ କରିବା, ଏ ଗୋଟେ ସୁସ୍ଥ ପରମ୍ପରା ବା ରାଜନୈତିକ କ୍ଷେତ୍ର ଗୋଟେ ସୁସ୍ଥ ପରମ୍ପରାର ମଧ୍ୟ ଇସାରା ଦେଉଛି। ତେଣୁ ଆସନ୍ତାକାଲିଠୁ ବୈଠକ ବିଧାନସଭା ମଧ୍ୟ ଆରମ୍ଭ ହେବ ଏବଂ ସେ ସମୟରେ ବିଜେଡିର ଆଭିମୁଖ୍ୟ କ'ଣ ରହିବ, ଶାସକ ଦଳ କିଭଳି ବିରୋଧୀଙ୍କୁ ସାମ୍ନା କରିବ, ସେ ତା ଗୋଟେ ଭିନ୍ନ କଥା। କିନ୍ତୁ ତା ପୂର୍ବରୁ ଯେତେବେଳେ ଏଇ ଯେଉଁ ଭେଟଘାଟ ହୋଇଛି, ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ମୋହନ ଚରଣ ମାଝୀ, ତା ଗୋଟେ କୁହାଯିବ ଭିନ୍ନ ସଂକେତ ମଧ୍ୟ ଦେଉଛି, ଭିନ୍ନ ଇସାରା ଦେଉଛି, ଗୋଟେ ରାଜନୈତିକ ସୌଜନ୍ୟତା ଦୃଷ୍ଟି ବା ରାଜନୈତିକ ଦୃଷ୍ଟିକୋଣରୁ ମଧ୍ୟ ବେଶ ଗୁରୁତ୍ୱ ରଖୁଛି ଏହି ଭେଟଘାଟ। ତେଣୁ ହୁଏତ ନବୀନ ପଟ୍ଟନାୟକ ସର୍ବଦଳୀୟ ବୈଠକ ମଧ୍ୟ ଆସିପାରନ୍ତି, କାରଣ ବିରୋଧୀ ଦଳ ନେତା ମଧ୍ୟ ଯୋଗ ଦିଅନ୍ତି ସର୍ବଦଳୀୟ ବୈଠକରେ, କାରଣ ତାଙ୍କର ମଧ୍ୟ ପ୍ରସ୍ତାବକୁ ମଧ୍ୟ ଗ୍ରହଣ କରାଯାଏ, କିଭଳି ଗୃହ ଚାଲିବ, ସୁରୁଖୁରୁରେ ଚାଲିବ, କିଭଳି ଭାବେ ବିରୋଧୀ ଦଳର ଆଭିମୁଖ୍ୟ କ'ଣ ରହିବ ସେ ସଂକ୍ରାନ୍ତରେ।
ଏବଂ ତା ପୂର୍ବରୁ ଆମେ କହିପାରିବା ଅଜୟ, ସିଏ ଗୋଟେ ଭଲ ଯୋଉ ବାର୍ତ୍ତା ଏବଂ ଭିନ୍ନ ସଂକେତ ଦଉଛି ବୋଲି ଆମେ କହିପାରିବା। ରାଜ୍ୟରେ ଶାସକ ଆଉ ବିରୋଧୀଙ୍କର ଯୋଉ ସମନ୍ୱୟ ଭାବ ଅବା କହିପାରିବା ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଯେଉଁଭଳି ଭାବରେ ରହିଛି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କୁ ଯାଇ ନିଜେ ଭେଟିବା ଏବଂ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିତ୍ୱକୁ ମଧ୍ୟ ନିଶ୍ଚିତ ଭାବରେ ଆହୁରି ସେଠି କହିପାରିବା ପ୍ରକାଶିତ କରୁଛି ଏବଂ ଲୋକଙ୍କ ପାଖରେ ସେ ଆହୁରି ମଧ୍ୟ ଏ ଦ୍ୱାରା ଲୋକପ୍ରିୟ ହେଇପାରୁଛନ୍ତି, କାରଣ ନବୀନ ପଟ୍ଟନାୟକ 24 ବର୍ଷ ଧରି ରାଜ୍ୟରେ ଶାସନ କରିଛନ୍ତି ଏବଂ ଯେତେବେଳେ ସେ ବର୍ତ୍ତମାନ ବିରୋଧୀ ଦଳ ନେତା ଭାବରେ ଛିଡ଼ା ହୋଇଛନ୍ତି, ନିଶ୍ଚିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ତାଙ୍କୁ ସେଇ ଲୋକପ୍ରିୟତା ଆଧାରରେ ଅବା ତାଙ୍କ ବ୍ୟକ୍ତିତ୍ୱକୁ ମଧ୍ୟ ସ୍ୱାଗତ କରିଛନ୍ତି। ଏ ଗୋଟେ ଭଲ ସଂକେତ ରାଜ୍ୟର ରାଜନୀତିକ ଦୃଷ୍ଟିକୋଣରୁ। ଧନ୍ୟବାଦ ବର୍ତ୍ତମାନ ଅପଡେଟ୍ ପାଇଁ।